କୂଳ ଖାଉଛି ସମୁଦ୍ର, ସମୁଦ୍ର ଆଁ ଭିତରେ ଗାଁ। ଗଂଜାମ ପୋଡମପେଟା ଗାଁ ଲୋକେ ଏବେ ଆତଙ୍କିତ। ସମୁଦ୍ରରେ ଲୀନ ହେଲାଣି 20ରୁ ଅଧିକ ଘର। ସାହାଯ୍ୟ ସହଯୋଗ ପାଇଁ ପ୍ରଶାସନକୁ ନିବେଦନ କରିଲେ କ୍ଷତିଗ୍ରସ୍ତ ପରିବାର। ଯଦି ପ୍ରଶାସନ ନଶୁଣେ ତେବେ ଗାଁ ଛାଡ଼ିବୁ ବୋଲି କହିଛନ୍ତି ଗ୍ରାମବାସୀ। ପୋଡମପେଟା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
ମାଡ଼ି ଆସୁଛି ସମୁଦ୍ର, କୂଳ ଲଙ୍ଘୁଛି, ଗୋଟିଏ ପରେ ଗୋଟିଏ ଘର ନଷ୍ଟ ହେଉଛି ଆଉ ପ୍ରଭାବିତ ହୋଇଛନ୍ତି ଗ୍ରାମବାସୀ। କେବଳ ଏ ଗୋଟିଏ ଦିନିକିଆ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ରହିଛି ଏବଂ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଚଳିତ ଥର ଯେଉଁଭଳି ଭାବେ ଜୁଆର ପାଣି ମାଡ଼ି ଆସିଛି, ସମୁଦ୍ର ପାଣି ମାଡ଼ି ଆସିଛି, ଗାଁ ଅଧିକ ପ୍ରଭାବିତ ହୋଇଛି ଏବଂ ଘର ମଧ୍ୟ ନଷ୍ଟ ହୋଇଛି। ଯେହେତୁ ଏଇଠି ଆପଣ ଘର କରିଛନ୍ତି, କେତେ ବର୍ଷ ହେଲା ଘର କରିଥିଲେ, କେମିତି କଣ କହିବେ?
20 ବର୍ଷ ହେଲାଣି ଘର ବାନ୍ଧିକିରି ସମୁଦ୍ର ମାଡ଼ିକିନା ପଳାଇଲାଣି, ଲୋକମାନେ ସାନ ହେଇଗଲାଣି, ଘର ଛାଡ଼ିକି ପଳାଇଲାଣି। କଣ କୁଡ଼ା ଫୁଡ଼ା ପାଉଛୁ।
କଣ କହିବେ, ଯେହେତୁ ଆପଣ ଗାଁର ଜଣେ ଯୁବକ ରହିଛନ୍ତି, ଦେଖିଛନ୍ତି ମଧ୍ୟ ଅନେକ ଲୋକ ପ୍ରଭାବିତ ହେଉଛନ୍ତି, ଘର ଭାଙ୍ଗୁଛି, କଣ କହିବେ?
କିଛି ନାହିଁ, ଘର ଭାଙ୍ଗୁଛି ବାରମ୍ବାର, ମାନେ ବର୍ଷକୁ ବର୍ଷ ସମୁଦ୍ର ବଢ଼ିକି ଆସୁଛି ନା କମିବାର ନାହିଁ। ବହୁତ ଏ ଦ୍ୱାରା ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି, ଯାହାଦ୍ୱାରା କି ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ଏଇ 3 ମାସର ଜାଲ ଯାଉନି କି କିଛି ଯାଉନି, ଲୋକମାନେ ଖାଇବା ପିଇବାକୁ ବି ଅସୁବିଧା ହେଉଛି। ପ୍ରଶାସନ ଟିକେ ସାହାଯ୍ୟ ଦେଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
ପଳାଉଛି, କିଛି ଖାଇବାକୁ ନାହିଁ, କଣ ନାହିଁ, ଆଉ କେମିତି ବଞ୍ଚିବା ଆମେ? ଆଉ ପାଣି ବାହାର ଆସିଛି।
ଘର ଭାଙ୍ଗିଛି?
ହଁ, ଘର ସବୁ ଭାଙ୍ଗିଗଲା, ଆଉ ରହୁଛି, ଆଉ କଣ କରିବୁ, କୁଡ଼ା ପକାଇକି ରହୁଛି।
ଖାଇବାକୁ ନାହିଁ, କଂସା ତୋଟା ସବୁ ଯାକ ନେଇଗଲା, ଖାଇବାକୁ ମଧ୍ୟ କିଛି ନାହିଁ। କିଏ ଆସିକିରି ଗୋଟେ ଜରି କଣ୍ଟା ଦେଉନାହାନ୍ତି, କିଛି ଦେଉନାହାନ୍ତି, ଆଉ କାନ୍ଦିକିରି ବଇଛନ୍ତି ଘର, ଲୁଗା ପଟା କିଛି ନାହିଁ।
ଅର୍ଜିକିରି ସମୁଦ୍ର ବାଡ଼ାଇକିରି ଘର ବାନ୍ଧିଲୁ ଯେ ଘର ସବୁ ଗଲା। ଏବେ ତ ଦାଣ୍ଡରେ ବସିଲୁ, କଣ ଖାଇବାକୁ ବେଲେ ଖାଇବାକୁ କିଛି ମିଳୁନି। ସରକାର କଣ ତରଫରୁ ଦେବେ ବୋଲିକିରି କହିଲେ କିଛି ମିଳୁନି। ଏବେ ଆମେ ପିଲା ପିଛକା ଧରିକିରି ଦାଣ୍ଡରେ ଲୁଗା ପଟା କିଛି ନଥାଇକିରି ବର୍ଷା ମଳି ପବନରେ ଏଇ ଦାଣ୍ଡରେ ବସିଛୁ।
କିଭଳି ଭାବେ ଗ୍ରାମବାସୀମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁମାନଙ୍କର ଘର ମଧ୍ୟ ନଷ୍ଟ ହୋଇଛି ସେମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖୁଥିଲେ, ଅସନ୍ତୋଷ ଜାହିର କରୁଛନ୍ତି, ଦୁଃଖରେ ମଧ୍ୟ ଅଛନ୍ତି, କାହିଁକିନା ସମୁଦ୍ର ପାଣି ଆସି ଘର ଦ୍ୱାର ଭାଙ୍ଗିଛି ଏବଂ କେହି ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ପହଞ୍ଚିନି। ଦେଖନ୍ତୁ, ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି, ଇଏ ହେଉଛି ସମୁଦ୍ର ପାଣି ଯେଉଁ ରହିଛି ଏବଂ ସରକାରୀଙ୍କ ଯୋଜନାରେ କିଭଳି ଭାବେ ଏମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇପାରିବ ସେ ନେଇ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ନିଶ୍ଚିତ ରୂପେ ଯେଉଁମାନେ ପ୍ରଭାବିତ ହୋଇଛି ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସରପଞ୍ଚ ନିଜେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦେଖିବାର କଥା ହେଉଛି ଏମାନଙ୍କୁ କିଭଳି ଭାବେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛନ୍ତି ଏବଂ କେବେ ଏମାନଙ୍କୁ ସୁବିଧା ଯୋଗାଇ ଦିଆଯିବ ତା ଉପରେ ରହିଛି ସମସ୍ତଙ୍କ ନଜର। ପୋଡମପେଟାରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।